ଏସଡିପିଓଙ୍କ ଜରିଆରେ ଡିଜିପିଙ୍କୁ ଦାବିପତ୍ର ପ୍ରଦାନ।
ଦୀପ୍ତିମୟୀ ସେଠୀଙ୍କୁ ଦୁର୍ବ୍ୟବହାର କରୁଥିବା ଡେଲାଙ୍ଗ ବିଡିଓ ଦିଲୀପ ଷଡ଼ଙ୍ଗୀ ହାୟ ହାୟ।
ଦାବି ପୂରଣ ନହେଲେ ପିପିଲିରୁ ନବୀନ ନିବାସ ପଦଯାତ୍ରାର ଚେତାବନୀ। ସେପଟେ ଅଭିଯୋଗକୁ ଖଣ୍ଡନ କଲେ ଡେଲାଙ୍ଗ ବିଡିଓ। ଅସହ୍ୟ ହେଉଛି ଦଳିତଙ୍କ ପ୍ରତି ଅତ୍ୟାଚାର। ଦଳିତଙ୍କୁ ନ୍ୟାୟ ଦାବିରେ ଅଣ୍ଟା ଭିଡ଼ିଛନ୍ତି ଜାତୀୟ ଦଳିତ ମାଇନରିଟି ମହାସଂଘ। ଏନେଇ ମହାସଂଘର ରାଜ୍ୟ ସଭାପତି ବିଜୟ କୁମାର ସେଠୀଙ୍କ ନେତୃତ୍ୱରେ ପିପିଲିଠାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଦଳିତଙ୍କୁ ଜାତିଆଣ ଆକ୍ଷେପ ଓ ଆକ୍ରମଣ ପ୍ରତିବାଦରେ ଡେଲାଙ୍ଗ ବ୍ଲକ ଗୋଡ଼ମୋଟରୀ ପଞ୍ଚାୟତ ଗଣ୍ଡପଡ଼ା ଗ୍ରାମର ପୂର୍ବତନ ଖାଉଟି ଡିଲର ଜଗଦୀଶ ପ୍ରଧାନଙ୍କୁ ତୁରନ୍ତ ଗିରଫ ଓ ଦଳିତଙ୍କୁ ଅତ୍ୟାଚାର କରିଥିବା ଡେଲାଙ୍ଗ ବିଡିଓ ଦିଲୀପ ଷଡ଼ଙ୍ଗୀ ନାମରେ ମାମଲା ରୁଜୁ ଦାବି କରାଯାଇଛି। ଏଥିସହ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳଙ୍କୁ ପ୍ରଦାନ କରାଯାଇଛି। ସେପଟେ କିନ୍ତୁ ଡେଲାଙ୍ଗ ବିଡିଓ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅଭିଯୋଗ ମୁତାବକ, ପୂର୍ବତନ ଡିଲର ଜଗଦୀଶ ପ୍ରଧାନ ଖାଉଟି ସାମଗ୍ରୀ ବଣ୍ଟନରେ ଅନିୟମିତତା କାରଣରୁ 2019ରେ ଜିଲ୍ଲା ପ୍ରଶାସନ ସେହି ଗ୍ରାମର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ବଣ୍ଟନ ଦାୟିତ୍ୱ ଦେଇଥିଲେ। କିନ୍ତୁ ସେହି ଦିନଠାରୁ ପୂର୍ବତନ ଡିଲର ଶ୍ରୀ ପ୍ରଧାନ ଆକ୍ରୋଶମୂଳକ ଭାବେ ଉକ୍ତ ମହିଳା ଗ୍ରୁପର ସମ୍ପାଦିକା ଦୀପ୍ତିମୟୀ ସେଠୀଙ୍କୁ ବିଭିନ୍ନ ସମୟରେ ଦାଦା ବଟି ମାଗିବା ସହ ଜାତିଆଣ ଆକ୍ଷେପ କରି ମାଡ଼ ମାରିଥିବା ସମ୍ପାଦିକା ଶ୍ରୀମତୀ ସେଠୀ ଡେଲାଙ୍ଗ ଥାନାରେ ଅଭିଯୋଗ କରିଛନ୍ତି।
ମୋର ଅଭିଯୋଗ ଅଛି ଯେ ଜଗଦୀଶ ପ୍ରଧାନଙ୍କୁ ମାନେ ଆରେଷ୍ଟ କରାଯାଉ, କାହିଁକିନା ସେ ପୂର୍ବତନ ସେ ଡିଲର ଥିଲା, ସେ ଚୋରି କରି ଖାଉଥିଲା ମାନେ ଅନ୍ଧ ଗରିବ ଲୋକଙ୍କର। ତ ଆମକୁ ଦିଆଗଲା, ସେ କଲେକ୍ଟର ଅଫିସର ଦିଆଗଲା ଯେ ଆମେ ସେ ବଣ୍ଟନ କରିବା ପାଇଁ। ସେ ରାଗ ରଖିକି ଆମକୁ ମାଡ଼ ମାରି, ଆମକୁ ଦୁର୍ବ୍ୟବହାର କରି, ଆମ ଅଶ୍ଳୀଳ ଭାଷାରେ ବ୍ୟବହାର କରି, ଆଉ ଆମ ଛୋଟ ଜାତି ବୋଲି ଉଭେଇ ଆମକୁ ଧମକ, ଏବେ ବି ଧମକ ଦେଇଛି ଯେ ମୁଁ 20,000 ଫୋପାଡ଼ିକି ବେଲ୍ ଆସିଲା ପରେ ତୋତେ ମାରିଦେବି, ତୋ ସ୍ୱାମୀକି ତୋତେ ଜୀବନରୁ ମାରିଦେବି, ଏହା ଧମକ ଦେଉଛି। ଆଉ ବିଡ଼ିଓ ବି ଏଥିରେ ସମ୍ପୃକ୍ତ ଅଛନ୍ତି ଯେ ଆମଠୁ ବି ପଇସା ମାଗୁଛନ୍ତି, ତୋ ଲାଇସେନ୍ସ ରିନ୍ୟୁଆଲ୍ ନହେଲେ, ତୋ ପଇସା ନଦେଲେ ସେ ରିନ୍ୟୁଆଲ୍ ହେଇପାରିବ ନାହିଁ।
ଯେ ବିଡ଼ିଓଙ୍କ ନାଁ ଯେଉଁ ଅଭିଯୋଗ ଅଛି, ସେ କ'ଣ ଅଭିଯୋଗ?
ସେ ବିଡ଼ିଓକୁ ବା ମାନେ ଆମ ଜଗଦୀଶ ପ୍ରଧାନ ନିଜେ ମାନେ ଭିତର ଇଏ ଥାଇକି ସେ ବିଡ଼ିଓଙ୍କୁ ମାନେ ମିଛ ଅଭିଯୋଗ ଆମ ନାଁରେ ଆଣିକି ଆମ ଘରେ ମାନେ 20/12/2021 ମସିହାରେ ସନ୍ଧ୍ୟା 5ଟାରେ ଆମ ଘରକୁ ସକାଳେ କହିଥିଲା ଯେ ମୁଁ ଆମ ଶିବ ମନ୍ଦିର ଫେରିବା ସମୟରେ କହିଥିଲା ଯେ ବିଡ଼ିଓ ତୋ ଘରକୁ ଆଜି ମିଡ଼ିଆ ନେଇକି ବା ବିଡ଼ିଓ ନେଇକି ସମସ୍ତେ ଯିବେ। ଯେହେତୁ ସେ କହିଥିଲା ସନ୍ଧ୍ୟା ମାନେ ସତକୁ ସତ ବିଡ଼ିଓ ନିଜେ ସନ୍ଧ୍ୟା 5ଟାରେ ଆସିଲେ ମୋ ଘରକୁ, ହଠାତ୍ ପଶି ଆସିଲେ। ମୋ ଶ୍ୱଶୁର କହିବାରୁ ଏମିତି ମାନେ ମୋତେ କୁହନ୍ତୁ ପୁଅକୁ ଦେଖିବାକୁ ତ ବୋଉକୁ ଦେଖ ଏଭଳିଆ ବ୍ୟବହାର କରୁଛନ୍ତି। ତାଙ୍କୁ ଉଚିତ ନ୍ୟାୟ, ମୋତେ ଉଚିତ ନ୍ୟାୟ ମିଳୁ, ତାଙ୍କୁ ଉଚିତ ଦଣ୍ଡ ମିଳୁ।
ମାମଲା ରୁଜୁ ପରେ ଡେଲାଙ୍ଗ ପୋଲିସ ଜଗଦୀଶଙ୍କୁ ଗିରଫ କରୁନଥିବା ଦଳିତ ମହାସଂଘ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସେଠୀ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆଉ ଶୋଭାଯାତ୍ରା, ଏହାର କାରଣ ଥିଲା ଯେ ଡେଲାଙ୍ଗ ବ୍ଲକର ଗଡ଼ମୋଟରୀ ପଞ୍ଚାୟତର 1 ନମ୍ବର 2 ନମ୍ବର ୱାର୍ଡ଼ରେ ଯେଉଁ ସରକାରୀ ଖାଉଟି ବଣ୍ଟନକୁ ନେଇ ଯେଉଁ ଆଲିଗେସନ୍ କରୁଛନ୍ତି ଜଗଦୀଶ ପ୍ରଧାନ, ଏବଂ ଆଲିଗେସନ୍ ପରେ ବି ତାଙ୍କୁ ମାଡ଼ ମାରିଛନ୍ତି, ଆର୍ଥିକ ପଇସା ମାଗୁଛନ୍ତି ମାସିକିଆ, ଏବଂ ତା ସହିତ ବିଡ଼ିଓ ବି ପଇସା ମାଗୁଛନ୍ତି, ନ ଦେବାରୁ ବିଡ଼ିଓ ତାଙ୍କ ଘରେ ପଶି ତାକୁ ଅଶାଳୀନ ବ୍ୟବହାର, ଇଏ ତାଙ୍କୁ ବାଟରେ ଓଗାଳିକି ମାଡ଼ ମାରିଛି। ତା ନାଁରେ 385 ଏବଂ 4-5ଟି ଦଫାରେ ସେକ୍ସନରେ ଯେତେବେଳେ ମାମଲା ହେଇଛି, ତଥାପି ପୋଲିସ ତାକୁ ଗିରଫ କରୁନାହିଁ। ତଥାପି ସେମାନେ ସେ ଯେଉଁ ଜଗଦୀଶ ପ୍ରଧାନ ଏଇ ଯେଉଁ ଦୀପ୍ତିମୟୀ ସେଠୀଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଉଛି। ତେଣୁ ଏହି ପ୍ରତିବାଦରେ ଆଜିର ଏ ଶୋଭାଯାତ୍ରା ଆଉ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 7 ଦିନ ଭିତରେ ଯଦି ଜଗଦୀଶ ପ୍ରଧାନ ଏବଂ ବିଡ଼ିଓଙ୍କ ନାଁରେ ମାମଲା ରୁଜୁ ନ ହୁଏ, ତାହେଲେ ଏ ଆନ୍ଦୋଳନକୁ ଭୟଙ୍କର କରାଯିବ। ପିପିଲି ଟୁଲ୍ ଗେଟ୍ ଠାରୁ ଏକ ଶୋଭାଯାତ୍ରା ନବୀନ ନିବାସ ପର୍ଯ୍ୟନ୍ତ ଯିବ।
ଏଥିସହ ଡେଲାଙ୍ଗ ବିଡିଓ ଦିଲୀପ ଷଡ଼ଙ୍ଗୀ ଏଥିରେ ସାମିଲ ହୋଇ ତାଙ୍କୁ ଅଶ୍ଳୀଳ ବ୍ୟବହାର ଓ ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ତେଣୁ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ ଓ ବିଡିଓଙ୍କ ନାମରେ ମାମଲା ରୁଜୁ ପାଇଁ ସଂଘ ଦାବି କରିଛି।
ଥାନାକୁ ମଧ୍ୟ ପଠେଇଛନ୍ତି। ଏଇଭଳି ଭାବରେ ତାଙ୍କୁ ଟର୍ଚର କରାଯାଉଛି। ବାରମ୍ବାର ପ୍ରତି ମୁହୂର୍ତ୍ତରେ ତାଙ୍କର ଜାତିଆଣ ଆକ୍ଷେପ କରାଯାଉଛି। ସର୍ବସାଧାରଣ ତାଙ୍କ ସମ୍ମାନକୁ କ୍ଷୁଣ୍ଣ କରାଯାଉଛି। ତେଣୁକରି ଆଜିର ଏଇ ଯୋଉ ଶୋଭାଯାତ୍ରା।
ଏନେଇ ମହାସଂଘ ପକ୍ଷରୁ ଏକ ପଦଯାତ୍ରା କରାଯାଇ ଡିଜିପି ଉଦ୍ଦେଶ୍ୟରେ ଏକ ଦାବିପତ୍ର ପିପିଲି ଏସ୍ଡିପିଓକୁ ପ୍ରଦାନ କରାଯାଇଛି। ଯଥାଶୀଘ୍ର ଆଗାମୀ 7 ଦିନ ମଧ୍ୟରେ ପୂର୍ବତନ ଡିଲରକୁ ଗିରଫ ଓ ବିଡିଓଙ୍କ ନାମରେ ମାମଲା ରୁଜୁ ନ କରାଯାଏ, ତେବେ ଦଳିତ ସଂଗଠନ ହଜାର ହଜାର ସଂଖ୍ୟାର ପିପିଲିଠାରୁ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା କରିବେ ବୋଲି ଦଳିତ ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀ ସୂଚନା ଦେଇଛନ୍ତି।
ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବଡ଼ ଭାଇ ଏବଂ ସାନ ଭାଇମାନଙ୍କୁ ମୋ ତରଫରୁ ସପ୍ରେମ ଜୟ ଭୀମ। ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆଜି ଗୋଟିଏ ଅଲଗା ପ୍ରକାର ରୂପ ଦେଖାଯାଇଛି ଯେ ଏହି ସାମ୍ବାଦିକ ସମ୍ମିଳନୀରେ ଆମର ସବୁବେଳେ ପ୍ରାୟ ଟାଇମ୍ ଦଳିତ ଲୋକମାନଙ୍କୁ ନେଇ ହୁଏ। ଆଜିର ଯେଉଁ ଘଟଣାଟି ଅଛି, ଏଥିରେ ସମସ୍ତ ବର୍ଗର ଲୋକମାନେ ନିର୍ଯାତିତ ହୋଇଛନ୍ତି। ଯେଇଟା ହେଉଛି ଯେଉଁ ଆମର ସରକାରୀ ଖାଉଟି ଦ୍ରବ୍ୟ ବଣ୍ଟନକୁ ନେଇ କଥା। ଆମର ଗଡ଼ମଟରୀ ପଞ୍ଚାୟତର 1 ନମ୍ବର 2 ନମ୍ବର ୱାର୍ଡ଼ରେ ଯିଏ ଥିଲେ ପୂର୍ବତନ ଯେଉଁ ଖାଉଟି ଦ୍ରବ୍ୟର ବଣ୍ଟନ ରୂପେ ଦାୟିତ୍ୱରେ ଥିଲେ, ସେ ହେଉଛନ୍ତି ଜଗଦୀଶ ପ୍ରଧାନ। ସେ ତାଙ୍କ ସମୟରେ ଏତିକି ଦୁର୍ନୀତି କଲେ ଯେ କି ସେଇ ଦୁର୍ନୀତିରୁ ଏଇ ଅନ୍ଧ ପିଲାଟି ମଧ୍ୟ ବାଦ ପଡ଼ିଲା ନାହିଁ। ତାର ମାସିକ ଯେଉଁ ଆସେ ଖାଉଟି ଦ୍ରବ୍ୟ ତାକୁ ଲୁଟିଛନ୍ତି। ଏଠି ବହୁତ ଛୋଟା ଲୋକ ବି ଅଛନ୍ତି, ବୃଦ୍ଧ ଲୋକ, ଅତି ବୃଦ୍ଧ ଲୋକ ବି ଅଛନ୍ତି, ସେମାନଙ୍କୁ ଲୁଟିଛନ୍ତି। ସେ ଲୁଟିବା ପରେ ଯେଉଁ ପୂର୍ବତନ ବିଧାୟକ ଥିଲେ ପ୍ରଦୀପ ମହାରଥୀ, ତାଙ୍କ ନାଁରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ତାଙ୍କୁ ସେଥିରୁ ନିବୃତ୍ତ କରି ଯେଉଁ ନୂତନ ଖାଉଟି ଦ୍ରବ୍ୟ ବାଣ୍ଟିବା ପାଇଁ ଯେଉଁ ଲୋକଟିକୁ ସ୍ଥିର କଲେ, ସେ ହେଉଛନ୍ତି ଯେଉଁ 1 ନମ୍ବରରେ ଥିବା ଯେଉଁ ତାରିଣୀ SHG ଗ୍ରୁପର ସମ୍ପାଦିକା ଦୀପ୍ତିମୟୀ ସେଠୀ, ଏମାନେ ଦାୟିତ୍ୱରେ ନେଲେ। କିନ୍ତୁ କଥା ହେଉଛି, ଯେତେବେଳେ ତାଙ୍କଠାରୁ ଏଇ ଖାଉଟି ବଣ୍ଟନ ଦ୍ରବ୍ୟ ବାଣ୍ଟିବା ଦାୟିତ୍ୱ ନିଆଗଲା, ତାଙ୍କୁ ଦିଆଗଲା, ତାଙ୍କର ଗୋଟେ ରାଗ ଉଠିଛି। ରାଗ ପରେ ସେ ବାରମ୍ବାର ଏମାନଙ୍କୁ ବ୍ୟବହାର କରି ଏ ଯେଉଁ ଦୀପ୍ତିମୟୀ ସେଠୀ ଆଉ ତାଙ୍କ ସଭାପତି ସଭାନେତ୍ରୀ ଯିଏ ଅଛନ୍ତି ତାକୁ ହଇରାଣ କରିଛନ୍ତି। ଯେ କଥା ହେଉଛି କେଉଁ ପ୍ରକାର ହଇରାଣ ନା, ଏଥିରେ ସେଇ ଲୋକମାନେ ଅଛନ୍ତି ଯେଉଁ ଲୋକଙ୍କର ଦସ୍ତଖତକୁ ସେ ବେଆଇନ ଭାବେ ମାରି ଯେ ଏମାନେ ଚାଉଳ ପାଉନାହାନ୍ତି, ଏମାନେ ତାଙ୍କୁ 5 କିଲୋ କମ୍ ଦିଆହେଇଛି, ଏମାନଙ୍କୁ ଦୁର୍ବ୍ୟବହାର କରାଗଲା। ଏଇମାନଙ୍କ ଭିତରେ ସେ ଲୋକ ଅଛନ୍ତି ଯେଉଁମାନଙ୍କ ଦସ୍ତଖତକୁ ବ୍ୟବହାର କରି ସେ ବାରମ୍ବାର ଅଭିଯୋଗ ସହିତ ଯେଉଁ ସୂଚନା ଧାରା ଆଇନ କ ଆଇନ ଅନୁସାରେ ସେମାନେ RTIରେ ମାଗନ୍ତି। ସମସ୍ତ RTIର ଯେଉଁ ତଥ୍ୟ ଦୀପ୍ତିମୟୀ ସେଠୀ ଆଉ ତାଙ୍କର ଯେଉଁ ଯୋଡ଼ି ଅଛନ୍ତି ସେ ତାଙ୍କୁ ବିଡ଼ିଓଙ୍କୁ ବାରମ୍ବାର ପ୍ରଦାନ କରିବା ସତ୍ତ୍ୱେ ସେଥିରେ ସେ ହାରାସ ହେଇଛନ୍ତି। ଏବଂ ଦୀପ୍ତିମୟୀ ସେଠୀ ତାଙ୍କର ଯେଉଁ ସ୍ୱାମୀ ଅପର୍ତ୍ତି ସେଠୀ ଥରେ ଆସୁଥିବା ସମୟରେ
ଆମେ ତ ଜାଣିନୁ ନା, ବିଡ଼ିଓ କି ଆମେ ଚିହ୍ନିନୁ। ମୋ ଶ୍ୱଶୁର ଯେହେତୁ ମୁଁ ଜାଣିନାହାନ୍ତି ଯେ ଅଫିସର ଲୋକ, ସେ ତାଙ୍କୁ ବସେଇଲେ, କହିଲେ ସାର୍ ବସନ୍ତୁ, ମୋ ପୁଅ ନାହିଁ ଘରେ, ମୋ ପୁଅ ଗୋଟେ କାମରେ ଯାଇଛି। ମୁଁ ଆସିବାରୁ ମୋତେ କହିଲେ ନା ମୁଁ ତ ପୁଅକୁ ଦେଖେଇ, ମାନେ ଶ୍ୱଶୁର କହୁଛନ୍ତି ଯେ ମୁଁ ତ ପୁଅକୁ ଦେଖିବାକୁ ଆସିନି, ତୋ ବୋହୂକୁ ଦେଖିବାକୁ ଆସିଛି। ଏମିତି ଦୁର୍ବ୍ୟବହାର କଲେ। ଆଉ କହିଲେ ତମେ ହରିଜନ ଲୋକ, ହରିଜନ ସ୍ତ୍ରୀ ଲୋକ, ତମେ କ'ଣ କରିପାରିବ, ତମେ କିଛି କରିପାରିବନି। ଯେହେତୁ ଅଶ୍ଳୀଳ ଭାଷାରେ ଗୁଡ଼ାଏ ଗାଳି କଲେ। ଆଉ ପୂର୍ବରୁ ବି ମୋ ସ୍ୱାମୀଙ୍କ ସହ ଗୁଡ଼ାଏ ଗଣ୍ଡଗୋଳ କରିଥିଲେ। ତାର ଏବେ ବି ସୁଦ୍ଧା ବହୁତ ହାରାସମେଣ୍ଟ କରୁଛନ୍ତି, ଗୁଡ଼ାଏ କାଗଜପତ୍ର ମାଗୁଛନ୍ତି। ଯେହେତୁ ଆମେ ସଠିକ୍ ଭାବରେ ଚାଉଳପତ୍ର ବଣ୍ଟାବଣ୍ଟି କରୁଛୁ, ହିତାଧିକାରୀମାନଙ୍କୁ ବି ପଚାରି ପାରନ୍ତି ଠିକ୍ ସେ ଚାଉଳପତ୍ର ବାଣ୍ଟି ପାରୁଛନ୍ତି ନା ନାହିଁ। ମୋତେ ଧୋବା ଫୋବା ଗୁଡ଼ାଏ ଗାଳି ଗୁଲଜ କଲା, ପେଲା ଠେଲା କଲା, ଗୁଡ଼ାଏ କଥା ଗାଳି କଲା। ଯେହେତୁ ଥାନାରେ ଅଭିଯୋଗ କଲୁ, ଥାନା ଯେଉଁ ଅଭିଯୋଗ କଲା ପରେ ବି ତାକୁ ମାନେ ଇଏ କରାଗଲାନି। ତାପରେ ଆମେ ଯେତେବେଳେ ଉପର ଦିନ ବା 2 ଦିନ ତଳେ ଆମେ ଯେତେବେଳେ ଯାଇଥିଲୁ ଥାନାକୁ, ସେଠି ସାର୍ଙ୍କ ସହିତ ବସିକି ଆଳାପ କରୁଥାନ୍ତି। ଆମେ ଭିଡ଼ିଓ ବି କେଉଁ ଥାନାରେ? ପିପିଲି ଥାନାରେ, ପିପିଲି SDO ସାର୍ଙ୍କ ସାଙ୍ଗେ ଆମେ ଥାନାରେ ରୁଜୁ କରିଥିଲୁ। ସେ ଗଲାବେଳେ ସେ ଗୋଟେ ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ସେ ଲୋକଙ୍କୁ ଆଜ୍ଞା ଆମେ ଚିହ୍ନିନୁ, ଆମେ ତ ସଡନ୍ ଯାଉଛୁ ନା, ଆମେ କ'ଣ ଚିହ୍ନିଛୁ ସେ ଲୋକ କିଏ ସେ? କେବଳ ଆମେ ଜଗଦୀଶ ପ୍ରଧାନଙ୍କୁ ଚିହ୍ନିଛୁ। ଆମେ ବିଡିଓ କ'ଣ କହିଲେ? ସେ ଲୋକଙ୍କୁ ଆମେ ଚିହ୍ନିନୁ ସାର୍। ନାଇଁ, ପୁଲିସକୁ ଆମେ ଯେତେବେଳେ ଦେଖା କରିବାକୁ ଗଲୁ, ସାର୍ କହିଲେ ଯେ ଆମେ ତାଙ୍କୁ ଚିହ୍ନିନୁ। ମୁଁ ଚିହ୍ନିଛି କି? ମୁଁ ଜାଣିନି। ମୁଁ କହିଲି ହଉ ସାର୍ ଠିକ୍ ଅଛି, ଆମେ 5-6 ଦିନ ହେଇଗଲା ଆମେ FIR ଦେଲୁ, ଆପଣ କିଛି ଶୁଣିଲେନି, ଆଉ ଏବେ ସିଏ ଆସିଥିଲେ, କାହା ସହିତ କଥା ହେଉଥିଲେ ଥାନାରେ? ନା ମୁଁ ଜାଣିନି। ମୁଁ କହିଲି ହଉ ସାର୍, ଆପଣ ଯଦି ଜାଣିନାହାନ୍ତି, ଆପଣଙ୍କୁ ଆମେ FIR ଦେଲୁ, ଆପଣ ଯାହା କରିବେ। ଆଉ କିନ୍ତୁ ଆମେ ସାର୍ କହିକି ଆମେ ଏଠୁ ପଳେଇ ଆସିଲୁ। କହିଲେ ତା ଭିଡ଼ିଓ ବି ଆମେ ରଖିଛୁ, ଜଗଦୀଶ ପ୍ରଧାନ କାହା ସାଙ୍ଗେ କଥା ହେଉଥିଲା ସାର୍ ଚିହ୍ନିନୁ, ତା ଭିଡ଼ିଓ ବି ଆମେ ରଖିଛୁ SDO ପାଖ ଅଫିସ ସାମ୍ନାରେ। ନ୍ୟାୟ ଚାହୁଁଛୁ। ମୋତେ ଧୋବା ଧୋବଣୀ ମୋ ସ୍ୱାମୀକି, ମୋତେ, ତାପରେ ମୋ ଗୋଷ୍ଠୀକୁ ବହୁତ ଗାଳି ଗୁଲଜ କରୁଛି ଯେ ତୁ ଚୋରି କରିକି ଚାଉଳ ଖାଉଛୁ। ଜଗଦୀଶ ପ୍ରଧାନ। ବିଡ଼ିଓ ବି ଏଥିରେ ସାମିଲ ଅଛନ୍ତି ସାର୍, ବିଡ଼ିଓ ଏଥିରେ ସାମିଲ। ଜଗଦୀଶ ପ୍ରଧାନ ଯେହେତୁ ଅଛି, ମାନେ ରାଗ ଅଛି ତାର, ସେ ବିଡ଼ିଓଙ୍କୁ ଲଗେଇକି ଆମକୁ ମାନେ କାଗଜପତ୍ର ଗୁଡ଼ାଏ ମାଗୁଛି।
ଯେ ତମେ ଠିକ୍ ସେ ଚାଉଳ ଦେଉଛ ନା ନାହିଁ, ତମେ ମାନେ ତମର କାଗଜପତ୍ର ଦେଖାଅ, ତମ ଗୋଷ୍ଠୀଙ୍କ ଖାତା ଦେଖାଅ, ରେଗୁଲେସନ ଖାତା ଦେଖାଅ।
ବିଡିଓଙ୍କ ବିରୁଦ୍ଧରେ ଆପଣଙ୍କର କ'ଣ ଅଭିଯୋଗ ଅଛି?
ବିଡିଓ ପାଖରେ ଏତିକି ଅଭିଯୋଗ ଅଛି ଯେ ସେ କାହା ଦାୟିତ୍ୱରେ, ସେ କାହା କମ୍ପ୍ଲେନ୍ ଶୁଣିକି ଆମ ପାଖକୁ ଆସିଲେ, ଘରକୁ ଆସିକି ଆମକୁ ଅଶ୍ଳୀଳ ବ୍ୟବହାର କଲେ ଆଉ ଆମକୁ ମାନେ ଛୋଟ ଜାତିକ ବ୍ୟବହାର କଲେ। କହିଲେ ଯେ ପୁଅକୁ ଦେଖିବାକୁ ଆସୁନୁ, ବୋହୂକୁ ଦେଖିବାକୁ ଆସିଛୁ। ବିଡିଓ କହିଲେ, ବିଡିଓ ଦିଲୀପ ଷଡ଼ଙ୍ଗୀ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।